ବାହାନଗା ସ୍କୁଲ। ଏଣିକି ଆଉ ଡରିବେନି ପିଲା। ସୁରୁଖୁରୁରେ କ୍ଲାସରୁମ୍ରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ଆଜି ବିଦ୍ୟାଳୟ ଖୋଲିଥିବାରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 562 ଜଣ ଛାତ୍ରଛାତ୍ରୀଙ୍କ ଭିତରୁ 112 ଜଣ ପିଲା ସ୍କୁଲ ଆସିଥିଲେ। ପିଲାମାନେ ପ୍ରଥମେ ପ୍ରାର୍ଥନା କରିବା ସହିତ ଯୋଗ ଦିବସ ଥିବାରୁ ଯୋଗ କରି ପାଠପଢ଼ା ଆରମ୍ଭ କରିଥିଲେ। ଲେବୁଲ କ୍ରସିଂରେ କାମ ଚାଲୁଥିବାରୁ କିଛି ପିଲା ଆସିପାରି ନାହାନ୍ତି। ଏହା ସହ ଅଭିଭାବକଙ୍କ ସହ ଆଲୋଚନା କରି ପିଲାଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ବିଦ୍ୟାଳୟରେ ଉପସ୍ଥିତ ରହି ପାଠପଢ଼ାର କାର୍ଯ୍ୟ ତଦାରଖ କରିଥିଲେ।
ଆଜି ବାହାନଗା ହାଇସ୍କୁଲରେ ମୁଁ ଆସିଥିଲି। ଯେହେତୁ ସ୍କୁଲସ୍ ଆଜି ପ୍ରଥମ ଦିନ ଖୋଲୁଛି ବାଲେଶ୍ୱରର, ତ ଏମିତି ସ୍କୁଲ୍ସରୁ ଯାଉଛି। ଆମେ ସମସ୍ତଙ୍କୁ ସେକ୍ରେଟାରୀ ମ୍ୟାଡ଼ାମ୍ କହିଛନ୍ତି କି ସବୁ ଯାଇକି ଦେଖିବା କଥା, ପିଲାମାନଙ୍କୁ କିଛି ସୁବିଧା ଅସୁବିଧା ଆସିଛି କି ନାହିଁ। ଆଉ ବାହାନଗା ସ୍କୁଲରେ ମୁଁ ଜଷ୍ଟ ଅନ୍ the we ଥିଲା, ତ ମୁଁ ଆସିଥିଲି। ବାହାନଗା ସ୍କୁଲର ପିଲାମାନଙ୍କ ସହିତ କଥା କରିକି ଯାଉଛି। ଆମେ ଆଜି ହିଁ ମୋତେ ପିଲାମାନେ କହିଲେ କି ରେଲୱେ କାମ ଯେହେତୁ ଚାଲିଛି, ସେ ସାଇଡ଼୍ରେ କିଛି ପିଲାମାନେ ଏପଟେ ଆସିପାରୁନାହାନ୍ତି। ମୁଁ ଡିଆର୍ଏମ୍କୁ କଥା କରିଛି, ସେ କିଛି ତାଙ୍କୁ ମଝିରେ କିଛି କାମ ବନ୍ଦ କରିକି ସ୍କୁଲ ଟାଇମ୍ରେ ପିଲାମାନଙ୍କୁ ଆସିବା ପାଇଁ ସୁଯୋଗ ଦେବେ।
ଏଠି ପିଲାମାନେ ଯେଉଁଠି ଯଥାରୀତି ପୂର୍ବ ଭଳି ସେମାନେ ଆସିଛନ୍ତି। ସେମାନଙ୍କ ମନରେ ମଧ୍ୟ ଉତ୍ସାହ, ଉଦ୍ଦୀପନା, ଆଗ୍ରହ ଅଛି ପଢ଼ିବା ପାଇଁ। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ବା ଭୟ ବା କୌଣସି ପ୍ରକାରର ବିଭ୍ରାନ୍ତିକର ଯେଉଁ ତଥ୍ୟ ତାଙ୍କ ପାଖରେ କୌଣସି ନାହିଁ। ସେମାନଙ୍କ ପାଖରେ କେବଳ ପଢ଼ିବା ପାଇଁ ତାଙ୍କର ପ୍ରସ୍ତୁତି ଚାଲିଛି।
ଆଜିକୁ 19 ଦିନ ତଳେ ବାଲେଶ୍ୱର ବାହାନଗା ରେଳ ଟ୍ରାକ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏଥିରେ ପ୍ରାଣ ହରାଇଥିବା ଲୋକଙ୍କ ମୃତଦେହକୁ ଆଣି ବାହାନଗା ସ୍କୁଲ ଘରେ ରଖାଯାଇଥିଲା, ଯେଉଁଥିପାଇଁ ଆସିବା ନେଇ ଭୟ ପ୍ରକାଶ କରିଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଏଥିପାଇଁ ପ୍ରଶାସନିକ ସ୍ତରରେ ଆଲୋଚନା ପରେ ମୃତଦେହ ରଖାଯାଇଥିବା ଶ୍ରେଣୀଗୃହକୁ ଭଙ୍ଗାଯାଇଥିଲା। ନୂଆ ଶ୍ରେଣୀଗୃହ ହେବା ସହ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ବିଶ୍ୱଶାନ୍ତି ମହାଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ପିଲାମାନେ କେମିତି ଭୟ ନ କରି ବିଦ୍ୟାଳୟକୁ ଆସିବେ ଓ ପାଠ ପଢ଼ିବେ, ସେଥିପ୍ରତି ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଅଧିକାଂଶ ଆମର ଯେଉଁ ପିତାମାତା, ଅଭିଭାବକମାନେ ଜାଣିନାହାନ୍ତି ଯେ ପିଲାମାନେ ରେଲୱେ କ୍ରସିଂ ପାର ହେଇକି ଆସିବେ ବୋଲି। ସେଥିପାଇଁ ପିଲାମାନେ ଆଜି ଟିକେ କମ୍ ଆମର ଅଛନ୍ତି। ଆମର ବିଶ୍ୱାସ ଚାଲିଛି, ଯେମିତି ଚାଲେ ସେମିତି ଚାଲିଛି। ଆମ ରୁଟିନ୍ ଅନୁସାରେ ପାଠପଢ଼ା ଚାଲିଛି। ପିଲାମାନଙ୍କ ମନ ଭିତରେ କୌଣସି ସେସବୁ ଧାରଣା କିଛି ବି ଆମେ ଦେଖିବାକୁ ପାଉନାହୁଁ କି ଶୁଣିବାକୁ ପାଉନାହୁଁ। ତାଙ୍କ ପାଟିରୁ ଗୋଟେ ୱାର୍ଡ଼ ବି ଶୁଣିବାକୁ ପାଉନାହୁଁ।
ଲୋକମାନେ କହୁଥିଲେ, ସେ ସ୍କୁଲକୁ କାହିଁ ଯାଉଛୁ, ଏଠି ଶବ ମବ ରଖା ହେଇଥିଲା ନା, ସବୁ କହୁଥିଲେ। କିନ୍ତୁ ଏମିତି କିଛି ଡର ଲାଗୁନି ଏ ସ୍କୁଲରେ, କାରଣ ସେ ରୁମ୍ ଗୁଡ଼ିକ ଭଙ୍ଗା ହୋଇଛି। ସ୍କୁଲକୁ ଆସିଲୁ ଯେତେବେଳେ, ଶିକ୍ଷକମାନେ ସବୁ ବୁଝାଇ ଦେଲେ ଆମକୁ, ଏଠି କିଛି ଡର ଲାଗିବନି। ଆମକୁ ସେମିତିରେ ବି କିଛି ଡର ଲାଗୁନି ନା। ଆମେ ବି ଅନୁରୋଧ କରୁଛୁ, ଯେଉଁ ପିଲାମାନେ ଆସୁନାହାନ୍ତି ସ୍କୁଲ, ସେମାନେ ବି ଆସନ୍ତୁ, ସମସ୍ତେ ମିଳିମିଶି ପଢ଼ିବା। କିଛି ଡର ବି ସେମିତିରେ ଲାଗୁନି। ନୂଆ ସବୁ ରୁମ୍ କାମ ଚାଲିଛି।
ବାଲେଶ୍ୱର ଜିଲ୍ଲା ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।